ନମସ୍କାର, ଜୁହାର। ଆସମା ଗୁରୁତ୍ୱପୂର୍ଣ୍ଣ ଖବର ନିକେ। ବିଜେପି ତରଫରୁ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛେ। ବହୁତ ଆଶାୟୀ ଥିଲେ, କମ୍ ସେ କମ୍ 3-4 ଜଣ ଆଶାୟୀ ଥିଲେ, କିନ୍ତୁ ମୋହର ମାରିଛେ ତାଙ୍କର ନେତୃମଣ୍ଡଳୀ, ମୋହର ମାରିଛନ୍ ରାଧାରାଣୀ ପଣ୍ଡାଙ୍କୁ। ବୋଧେ ଅଭିଜ୍ଞତା ଦୃଷ୍ଟିରୁ, ସିନିୟର ଲିଡର ଦୃଷ୍ଟିରୁ। 1998ରେ ବି ସେ ଉପନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲେ ଏବଂ ତାଙ୍କର କିଛି ଅନେକ ଆନ୍ଦୋଳନ ନେତୃତ୍ୱ ବି ନେଇଥିଲେ। ତ ସେ ଦୃଷ୍ଟିରୁ ଆସ୍ଥା ପ୍ରକଟ କରିଛେ ଦଳ ଯେ ରାଧାରାଣୀ ପଣ୍ଡା ଯୋଗ୍ୟ ପ୍ରାର୍ଥୀ ବୋଲିକିରି, ଆଉ ତାଙ୍କୁ ହିଁ ପ୍ରାର୍ଥୀ କରିଛେ। ତ ଦେଖାଯାଉ, କଡ଼ା ଫାଇଟ୍ ହେବାର ସମ୍ଭାବନା ଅଛି। ଦ୍ୱିତୀୟରେ କଂଗ୍ରେସ ତରଫରୁ ପୂର୍ବତନ ବାଚସ୍ପତି କିଶୋର ପଟେଲଙ୍କର ଉପରେ ଆସ୍ଥା ପ୍ରକଟ କରିଛେ କଂଗ୍ରେସ ଏବଂ ପ୍ରାର୍ଥୀ ଘୋଷଣା କରିଛେ। ପୂର୍ବତନ ବାଚସ୍ପତି ଏବଂ ବିଧାୟକ, ତାଙ୍କୁ କଂଗ୍ରେସ ପ୍ରାର୍ଥୀ ଭାବେ ଘୋଷଣା କରିସାରିଛେ। ତ ଗୋଟେ ପଟେ ବିଜେପିର ରାଧାରାଣୀ ପଣ୍ଡା ଫାଇନାଲ, ଦୁସରା ପଟେ କଂଗ୍ରେସର କିଶୋର ପଟେଲ ଫାଇନାଲ। ତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଆର୍ ବିଜେପି ତାଙ୍କର ପ୍ରାର୍ଥୀପତ୍ର ବା ତାଙ୍କର ପ୍ରାର୍ଥୀର ନାଁ ଘୋଷଣା କରିସାରିଛନ୍। ବର୍ତ୍ତମାନ ବିଜେଡ଼ି, ଆମ୍ ଆଦମୀ ପାର୍ଟିର ଯଦି ବାକି ଅଛେ, ଆଉ ସିପିଆଇ ବି, ସିପିଆଇର ରମେଶ ତ୍ରିପାଠୀ ପାଖାପାଖି ଫାଇନାଲ। ରମେଶ ତ୍ରିପାଠୀ ସିପିଆଇ ତରଫରୁ ପ୍ରତିଦ୍ୱନ୍ଦିତା କରିବେ ବ୍ରଜରାଜନଗର ଉପନିର୍ବାଚନରେ। ସେ ଆଗରୁ କଂଗ୍ରେସରେ ଥିଲେ, ପରେ ସିପିଆଇକି ଆସିକିରି ତାଙ୍କର ସିପିଆଇରେ ସଂଗଠନ ମଜବୁତ କରୁଛନ୍ ଆଉ ସେ ପ୍ରାର୍ଥୀ ହେବେ ବୋଲି ସେଟା ସୁନିଶ୍ଚିତ ହେଇଛେ। ରମେଶ ତ୍ରିପାଠୀ ସିପିଆଇ ତରଫରୁ ପ୍ରାର୍ଥୀ ହେବେ। ଆଗରୁ ଆରଥର କଂଗ୍ରେସ ସାଙ୍ଗେ ଆଲାଏନ୍ସ କରିକିରି ସିପିଆଇ ଆଡ଼ୁ ଯଦି ବି ପ୍ରାର୍ଥୀ ହେଇଥିଲେ, ସେ ହାରିଥିଲେ। କିନ୍ତୁ ବର୍ତ୍ତମାନ ସେ ସଂଗଠନକେ ସୁଦୃଢ଼ କରିକିରି ଏ ନିର୍ବାଚନରେ କିଛି ଭଲ୍ କରବାର ଆଶା ରଖିକିରି ଆଗକେ ଯାଉଛନ୍। ଆସୁନ୍, ଗୋଟେ କମର୍ସିଆଲ ବ୍ରେକ୍ ପରେ ଫେର୍ ଆମ ଖବର ନେଇକି।
ଆପଣ ଝାରସୁଗୁଡ଼ା ସହରରେ ବଜେଟକୁ ସୁହାଇଲା ଭଳି ପ୍ଲଟ୍ କିଣିବାକୁ ଚାହୁଁଛନ୍ତି କି? ବାଇପାସ୍ ଠାରୁ ମାତ୍ର 800 ମିଟର ଦୂରରେ ଆପଣଙ୍କୁ ମିଳିବ ନିଜ ମନ ମୁତାବକ ପ୍ଲଟ୍। ତେବେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଖଇଥାନ ଇନଫ୍ରାଭେଞ୍ଚର, ଝାରସୁଗୁଡ଼ା। ମୋବାଇଲ ନମ୍ବର 6370828404 କିମ୍ବା 8895156777।
ଆସମା ଖବର ନିକେ। ସ୍ୱର୍ଗତ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ ଅଲକା ମହାନ୍ତି ଯେହେତୁ କହିସାରିଛନ୍ ଯେ ସେ ଇଚ୍ଛା ଅଛି ତାଙ୍କର ଆଉ ତାଙ୍କର ଅଧିକାର ବି, ଯେହେତୁ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ପରେ ସେ ହକଦାର ଆନେ ସିଟ୍ର, ଆଉ ଅଲକା ମହାନ୍ତିଙ୍କର ନାଁ ବିଜେଡ଼ି ତରଫରୁ ଚର୍ଚ୍ଚା ହେଉଛି। ଆଉ ଯେହେତୁ ସେ ତାଙ୍କର ସ୍ୱାମୀଙ୍କର ସାରେ ଅନେକ ସଭା ସମିତି ଯୋଗ ଦେଇଛନ୍ ଏବଂ ରାଜନୀତି ବିଷୟରେ ବି ତାଙ୍କର କିଛି ଅଭିଜ୍ଞତା ଅଛି ବୋଲି ସେ କହୁଛନ୍, ଆଉ ତାଙ୍କୁ ପ୍ରାର୍ଥୀ କରାଯାଉ ବୋଲିକିରି ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବି କରିଛନ୍। ତାଙ୍କର ଫ୍ୟାନ୍ ମାନେ ବି ଜବରଦସ୍ତ ପ୍ରଚାର ପ୍ରସାର ଚଲେଇଛନ୍ ଯେ ଅଲକା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଉ ବୋଲି। ଦ୍ୱିତୀୟରେ ଆସମା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଝିଅ ଦୀପାଲି ଦାସ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଅନେକ ସଭା ସମିତିରେ ବି ଯୋଗ ଦେଇଥିବାର ଦେଖବାକେ ମିଲିଛେ ଏବଂ ତାଙ୍କର କିଛି ତଳ ସ୍ତରର ନେତା ବି ତାଙ୍କୁ ସମର୍ଥନ କରୁଥିବାର ଖବର ଆସିଛେ। ଆଉ ବିଶେଷ ତାଙ୍କର ଲାଗି ବି ଲବି ଚଲୁଥିବାର ବା ଉଦ୍ୟମ ହେଉଥିବାର ଖବର ଆସୁଛେ ଯେ ଦୀପାଲି ଦାସକେ ପ୍ରାର୍ଥୀ କରାଯାଉ। ତ ଦୁଇ ଜଣଙ୍କର ନାଁ ବିଶେଷ କରି ସାମ୍ନାକେ ଆସୁଛେ, ଅଲକା ମହାନ୍ତି ଆଉ ଦୀପାଲି ଦାସ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡ଼ି ତାର ପ୍ରାର୍ଥୀମାନଙ୍କର ନାଁ ଘୋଷଣା ନାଇଁ କରି। ତ ଅଲକା ମହାନ୍ତି ଟପ୍ରେ ଥିଲାବେଳେ ଦ୍ୱିତୀୟରେ ଦୀପାଲି ଦାସ ଅଛନ୍ ଏବଂ ଆଉ ଜଣଙ୍କର ନାଁ ବି ବର୍ତ୍ତମାନ ସାମ୍ନାକେ ଆସୁଛେ, ଅନନ୍ୟା ନାୟକ। ଇଏ ବାଚସ୍ପତି ବା ବର୍ତ୍ତମାନ ଯେଉଁ ବ୍ରଜରାଜନଗରର କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କର ପୁତ୍ରବଧୂ, ତାଙ୍କର ନାଁ ବି ବର୍ତ୍ତମାନ 3 ନମ୍ବର ବିଜେଡ଼ିର ଚର୍ଚ୍ଚାକେ ଆସୁଛେ। ତ ବର୍ତ୍ତମାନ ପ୍ରାର୍ଥୀପତ୍ର, ପ୍ରାର୍ଥୀର ନାଁ ବିଜେଡ଼ି ଘୋଷଣା ନାଇଁ କରି ଏବଂ ବର୍ତ୍ତମାନ ବିଜେଡ଼ିର ତିନି ଜଣଙ୍କର ନାଁ ପ୍ରାୟ ଚର୍ଚ୍ଚା ହେଉଛି, ଅଲକା ମହାନ୍ତି, ଦୀପାଲି ଦାସ, ଅନନ୍ୟା ନାୟକ। ଏ ତିନି ଜଣଙ୍କର ଭିତରୁ କିଏ ପ୍ରାର୍ଥୀ ହେବା, ସମୟ କହିବା। ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀର ନାଁ ଘୋଷଣା କରା ନୁହେଁଯାଏ ଏବଂ ବିଜେଡ଼ିର ପ୍ରାର୍ଥୀର ନାଁ ଘୋଷଣା ନୁହେଁଯାଏ। କିନ୍ତୁ ଝାରସୁଗୁଡ଼ା ବର୍ତ୍ତମାନ ଉପନିର୍ବାଚନ, ବ୍ରଜରାଜନଗର ଉପନିର୍ବାଚନକେ ନେଇକରି ଗରମ ଅଛେ ଏବଂ ଚାରିଆଡ଼େ ଚର୍ଚ୍ଚା ଚାଲିଛେ, କିଏ ହେବା ବିଜୟୀ ବ୍ରଜରାଜନଗର ଉପନିର୍ବାଚନର, ସେଟାକେ ନେଇକରି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଦେଖୁଁ, ଆମେ ସମୟ କହିବା କାଣା।